ଦର୍ଶକ ବନ୍ଧୁ, ଏକ ବିଚିତ୍ର ପ୍ରସଙ୍ଗ ସାମ୍ନାରେ ଆସି ପହଞ୍ଚିଛି। ଓଲା, ଉବର, ରାପିଡୋ ଭଳି ସଂସ୍ଥାମାନେ ଏବେ ନିଶ୍ଚିତ ମାତ୍ରାରେ ଏ ବିଷୟରେ ଗୁରୁତର ମାତ୍ରାରେ ଚିନ୍ତା କରିବେ, କାରଣ ଏଭଳି ଏକ ବ୍ୟାନ୍ ଅର୍ଡ଼ର ଏବେ ଜାଣିବାକୁ ମିଳିଛି, ଯାହା ସମ୍ପ୍ରତି ଅନେକ ରୋଜଗାର ହରାଇବାର ଆଶଙ୍କାକୁ ତ ଜନ୍ମ ଦେଇଛି, ତା ଛଡ଼ା ଯେଉଁ ଆର୍ଥିକ ଉପାର୍ଜନର ଯେଉଁ ସ୍ରୋତ ଥିଲା, ଏହା ଉପରେ ମଧ୍ୟ ଏହା ରୋକ ଲଗେଇଛି। ଖାସ୍ କରି ବିଭିନ୍ନ ସଂସ୍ଥା ତରଫରୁ ଯେଉଁ ବାଇକ୍ ଟ୍ୟାକ୍ସିର ପ୍ରସଙ୍ଗ ଏବେ କ୍ରମାଗତ ଭାବରେ ଭାରତରେ ଏକ ବିସ୍ତାରିତ କମର୍ସିଆଲ ଏଙ୍ଗଲରୁ ଯଦି ଚିନ୍ତା କରିବା, ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ଯେଉଁ ବଡ଼ ଆକାରରେ ଦେଖାଯାଇଥିଲା, ଏହା ଉପରେ ଆପାତତଃ ଦିଲ୍ଲୀରେ ରୋକ ଲାଗିଥିବା ଜଣାପଡ଼ିଛି। ତାହେଲେ କ'ଣ ସାରା ଭାରତରେ ଆଗାମୀ ଦିନରେ ବାଇକ୍ ଟ୍ୟାକ୍ସି ବନ୍ଦ ହୋଇଯିବାର ସମ୍ଭାବନା ରହିଛି କି? ଆପାତତଃ ବର୍ତ୍ତମାନର ନିଷ୍ପତ୍ତିକୁ ଦେଖିଲେ ତ ଏହାର ଭବିଷ୍ୟତ ଉଜ୍ଜଳ ନୁହଁ, ଏକଥା କୁହାଯାଇପାରିବ। କାରଣ ଆମେ ସମସ୍ତେ ଜାଣିଛେ କି ଭାରତବର୍ଷରେ ଏବେ ବ୍ୟାପକ ମାତ୍ରାରେ କମର୍ସିଆଲ ବାଇକ୍ ଟ୍ୟାକ୍ସି, ଅର୍ଥାତ୍ ଟ୍ୟାକ୍ସି ବଦଳରେ ଆପଣ ଚାହିଁଲେ ବାଇକ୍ରେ ବସି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଇପାରୁଥିଲେ। ଏଥିପାଇଁ ଆପଣଙ୍କୁ କିଛି ପଇଠ କରିବାକୁ ପଡ଼ୁଥିଲା, ଠିକ୍ ଯେମିତି ଆପଣ ଟ୍ୟାକ୍ସି ଭଡ଼ା ନହେଲେ ଓଲା ଉବେରରେ ବସି ଯାଉଥିଲେ। ବାଇକ୍ ଭାରତ ପାଇଁ ଏକ ଅନୁକୂଳ ବେପାର। ବାଇକ୍ରେ ଆପଣ ବସି ପଇସା ଦିଅନ୍ତୁ ବା ନିଜେ ବାଇକ୍ କିଣନ୍ତୁ, ଏହା ଏକ ଅନୁକୂଳ ବ୍ୟାପାର ରହିଥିଲା ସବୁବେଳେ ଭାରତ ପାଇଁ। ଏ ବିଷୟରେ ତ ଆଲୋଚନା କରିବା, କିନ୍ତୁ ପ୍ରସଙ୍ଗ ଏହା କି ଯେଉଁ ବାଇକ୍ ଟ୍ୟାକ୍ସି ରହିଥିଲା, ଏହାକୁ ଦିଲ୍ଲୀରେ ବନ୍ଦ କରିଦିଆଯାଇଛି ଏବଂ ବାଇକ୍ ସର୍ଭିସ୍ ଆଗାମୀ ଦିନରେ ଭାରତବର୍ଷରେ ମଧ୍ୟ ବନ୍ଦ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ। ଯଦି ଆମେ ଓଏମ୍ଆଇର ରିପୋର୍ଟକୁ ଦେଖିବା, ଅର୍ଥାତ୍ ଓଲା ମୋବିଲିଟି ଇନଷ୍ଟିଚ୍ୟୁଟ୍ର ଏକ ରିପୋର୍ଟକୁ ଦେଖିବା, ତାହେଲେ ଏଇ ଯେଉଁ ବାଇକ୍ ଟ୍ୟାକ୍ସି କଥା କହିଥିଲି ବା କମର୍ସିଆଲ ବାଇକ୍ ଯାହା ରାପିଡୋ କମ୍ପାନୀ ଦ୍ୱାରା ବ୍ୟାପକ ମାତ୍ରାରେ ପ୍ରଚଳନ ହେଉଥିଲା, ଯଦି ଏହା ବନ୍ଦ ହୋଇଯାଏ, ତାହେଲେ ପ୍ରାୟ 20 ଲକ୍ଷ ଲୋକ ରୋଜଗାର ହରାଇବାର ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏକ ଓଲା ମୋବିଲିଟି ଇନଷ୍ଟିଚ୍ୟୁଟ୍ର ଆକଳନ ଅନୁଯାୟୀ ପ୍ରତିବର୍ଷ ଏହି ବାଇକ୍ ଟ୍ୟାକ୍ସିର ବ୍ୟାପାରିକ ଲେନଦେନ 4ରୁ 5 ମିଲିୟନ ରେଭିନ୍ୟୁ ଜେନେରେଟ୍ କରିବାରେ ସଫଳ ହେଉଥିଲା ବା ଆଦାୟ କରିବାରେ ସଫଳ ହେଉଥିଲା। ଏଥିପାଇଁ ପ୍ରାୟ 20 ଲକ୍ଷ ଯେଉଁ ରୋଜଗାରର ପନ୍ଥା ମଧ୍ୟ ରହିଥିଲା। ଆପଣମାନେ ଯଦି ଛୋଟ ଛୋଟ କର୍ମଚାରୀକୁ କେବେ ପ୍ରଶ୍ନ କରିବେ, ଯେଉଁମାନେ ଏହି ବାଇକ୍ ଚଲାଇ ଗୋଟିଏ ଲୋକଙ୍କୁ ସାହାଯ୍ୟ କରନ୍ତି ଏକ ଆପ୍ ଜରିଆରେ, ଏମାନେ କୌଣସି ନା କୌଣସି କଲ୍ ସେଣ୍ଟରରେ ବା କୌଣସି ଜାଗାରେ କାର୍ଯ୍ୟ କଲେ ଏମାନେ 15ରୁ 16 ହଜାର ଟଙ୍କା ଦରମା ପାଇଥାନ୍ତି, ଯାହା ଏମାନଙ୍କର ପରିବାର ଚଳାଇବା ପାଇଁ କଷ୍ଟକର ହୁଏ। ତେଣୁ ଅବସର ସମୟରେ ଯେତିକି ସମୟ ୟାଙ୍କ ପାଖରେ ଫାଙ୍କା ବେଳେ ଏମାନେ ଏକ ଆପ୍ ଜରିଆରେ, ଓଲା ହେଉ, ଉବର ହେଉ ବା ରାପିଡୋ ହେଉ, ଏକ ଆପ୍ ଜରିଆରେ ଏଭଳି ବାଇକ୍ ଟ୍ୟାକ୍ସି, ଯାହାକି ବ୍ୟାପାରିକ ଲେନଦେନ କ୍ଷେତ୍ରରେ କାର୍ଯ୍ୟ କରି ହୁଏ, ଏହାକୁ ଚଲାଇ ବେଶ ଦୁଇ ପଇସା ରୋଜଗାର କରିପାରୁଥିଲେ। ଏବେ ତାହା ଆପାତତଃ ବ୍ୟାନ୍ ଅର୍ଡ଼ର ଲାଗିଛି। ଏବଂ ଯଦି ଆମେ ଦେଖିବା, ତାହେଲେ 2030 ସୁଦ୍ଧା ଭାରତରେ ପ୍ରାୟ 90 ମିଲିୟନର ଚାକିରି ଆବଶ୍ୟକତା ପଡ଼େ। ତାହେଲେ ଗୋଟିଏ ଦେଶରେ ଯଦି ହଠାତ୍ ଏଭଳି ରୋଜଗାର ପନ୍ଥାକୁ ବନ୍ଦ କରିଦିଆଯାଏ, ତାହେଲେ ରୋଜଗାର ପନ୍ଥା ଖୋଲିବ କେଉଁଠୁ? ଦେଶରେ ବେରୋଜଗାର ନେଇ ବିଭିନ୍ନ ପ୍ରକାରର ଯେଉଁ ବିପକ୍ଷ ଦଳଗୁଡ଼ିକ ଚିତ୍କାର କରୁଛନ୍ତି ବା ବିଭିନ୍ନ ଲୋକ ମତବ୍ୟକ୍ତ କରୁଛନ୍ତି, ଏଭଳି ସ୍ତରରେ ରୋଜଗାର ପାଉଥିବା ଲୋକମାନେ ହଠାତ୍ ଯଦି ବେରୋଜଗାର ହେବେ, ତାହେଲେ ଏତେ ପରିମାଣର ଯେଉଁ ରୋଜଗାରର ଆବଶ୍ୟକତା ରହିଛି, ଏଇଭଳି ପରିସ୍ଥିତିକୁ କେମିତି ଜନ୍ମ ଦେଇହେବ, ଏ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପାତତଃ ଯଦି ଆମେ ବାଇକ୍ର ମାର୍କେଟକୁ ଦେଖିବା ଭାରତରେ ଖାସ୍ କରି ଏବଂ 2017 ମସିହାର ରେକର୍ଡ଼କୁ ଯଦି ଦେଖିବା, ତାହେଲେ ବିଶ୍ୱରେ ଭାରତ ହେଉଛି ନମ୍ବର ୱାନ୍ ଦେଶ ଟୁ ହ୍ୱିଲର ପାଇଁ, ଅର୍ଥାତ୍ ବାଇକ୍ ପାଇଁ। ଏବଂ ମୋଟାମୋଟି ଭାବରେ ପ୍ରତିବର୍ଷ 63,000 ବାଇକ୍ ଲୋକ କିଣିଥାନ୍ତି। ସ୍କୁଟି ହେଉ ବା ଗିଅର ବାଲା ମୋଟରସାଇକେଲ ହେଉ, ଏଭଳି ଟୁ ହ୍ୱିଲର ପ୍ରାୟ 63,000 କିଣିଥାନ୍ତି। ଅବଶ୍ୟ କାର୍ ମାର୍କେଟ ଆମର ଏତେ ବିଶାଳ ନୁହଁ, କିନ୍ତୁ ବାଇକ୍ ମାର୍କେଟ ଭାରତର ଏକ ବିଶାଳ ବଜାର, ଖାସ୍ କରି ବାଇକ୍ମାନଙ୍କ ପାଇଁ, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ବାଇକ୍କୁ ଟ୍ୟାକ୍ସି ଭାବରେ ବା କମର୍ସିଆଲ ଭାବରେ, ବ୍ୟାପାରିକ ଭାବରେ ଯେଉଁ ରୋଜଗାରର ପନ୍ଥା ଆମଦାନୀ କରିବା ପାଇଁ ଲୋକମାନେ ବ୍ୟବହାର କରୁଥିଲେ, ଏହା ଉପରେ ରୋକ ଲାଗିଛି। ଆଚ୍ଛା, ରୋକ ଲାଗିବାର କାରଣ ଏହା କି କୌଣସି ପ୍ରକାରର ନିୟମ ଅନୁଯାୟୀ ବାଇକ୍କୁ କମର୍ସିଆଲ ଟ୍ୟାକ୍ସି ହିସାବରେ ବ୍ୟବହାର କରିବାର ଆଇନ କାନୁନ ଏପର୍ଯ୍ୟନ୍ତ ଆସି ନାହିଁ। ଜଣେ ବାଇକ୍କୁ କୌଣସି ପ୍ରକାରର ବ୍ୟବସାୟିକ ପରିବହନ କ୍ଷେତ୍ରରେ ବ୍ୟବହାର କରିପାରିବ ନାହିଁ ଏବଂ ଏଥି ନିମନ୍ତେ ଯେଉଁ ଲାଇସେନ୍ସର ଆବଶ୍ୟକତା ରହିଛି, ଏହି ଲାଇସେନ୍ସ ମଧ୍ୟ ତାଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଯେହେତୁ ବ୍ୟାପାରିକ ଲାଇସେନ୍ସ ବାଇକ୍ ଟ୍ୟାକ୍ସି ପାଇଁ ଏଯାବତ୍ ହେଇନାହିଁ, ତେଣୁ ଏହାକୁ ବ୍ୟାପାରିକ ଲେନଦେନ କ୍ଷେତ୍ରରେ ପ୍ରବେଶ କରାଇବା ଏବଂ ଏନେଇ ରୋଜଗାର କରିବା ଉପରେ ଦିଲ୍ଲୀରେ ଏହା ଉପରେ ଆପାତତଃ ରୋକ ଲାଗିଥିବା ଜଣାପଡ଼ିଛି। ଏଥିପୂର୍ବରୁ ରାପିଡୋ ମଧ୍ୟ ଏଭଳି ଏକ ମାମଲା କୋର୍ଟରେ ପହଞ୍ଚାଇଥିଲା। କୋର୍ଟ ମଧ୍ୟ ଏହି ଡିସିଜନ୍ ଦେଇଛନ୍ତି କି ବାଇକ୍ ଟ୍ୟାକ୍ସିର ପ୍ରଚଳନ ହୋଇପାରିବ ନାହିଁ, କାରଣ ନିୟମ କାନୁନ ଅନୁଯାୟୀ ଜଣେ ନିଜର ପର୍ସନାଲ ବାଇକ୍ ବ୍ୟବସାୟିକ କରଣ କରିପାରିବ ନାହିଁ ବା ବାଇକ୍ ଟ୍ୟାକ୍ସି ହିସାବରେ ରୂପାନ୍ତରିତ କରିପାରିବ ନାହିଁ। ଏଥିପାଇଁ ଯେଉଁ ଲାଇସେନ୍ସର ଆବଶ୍ୟକତା, ଏହା ତାକୁ ମିଳିପାରିବ ନାହିଁ। ତେଣୁ ମୋଟାମୋଟି ଘଟଣା ଏହା କି ଯେଉଁ ରୋଜଗାର ଏବେ ଅନେକ ଲୋକ ଏଥିପାଇଁ କରୁଥିଲେ, ଏହା ତ ଦିଲ୍ଲୀରେ ବନ୍ଦ ହୋଇଛି। ଆଗାମୀ ଦିନରେ ଏହାର ରୂପରେଖ କ'ଣ ହେବ କି ସରକାର ଯଦି ଚାହିଁବେ, ଏ ଯେଉଁ ରୋଜଗାର ପନ୍ଥା, ଅର୍ଥ ଉପାର୍ଜନର ପନ୍ଥା ଏମାନେ କରୁଥିଲେ, ଏମାନଙ୍କ ପାଇଁ ନୂଆ କ'ଣ କରିହେବ, ଯଦି ସରକାର ଆଗାମୀ ଦିନରେ ଚିନ୍ତା କରିବେ, ତାହେଲେ ସମ୍ଭବତଃ କିଛି ରୋଜଗାରର ଅବସର ସୃଷ୍ଟି ହୋଇପାରିବ, ଖାସ କରି ବାଇକ୍ ଟ୍ୟାକ୍ସି ଦିଗରେ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।